ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟରେ ମଧ୍ୟ ଧୀରେ ଧୀରେ କରୋନା ପରିସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ରାଜ୍ୟରେ ପୁଣି 500 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 573 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 337 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 236 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 300 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ 3358 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଏହାରି ଭିତରେ କିନ୍ତୁ ରାଜ୍ୟରେ କରୋନା ଟିକାର ଅଭାବ ଦେଖା ଦେଇପାରେ ବୋଲି ଜଣା ମଧ୍ୟ ପଡ଼ିଛି। କାରଣ ବର୍ତ୍ତମାନ ରାଜ୍ୟରେ 6 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ଅଛି, ଯାହାକୁ ନେଇ ଆଗାମୀ 2 ଦିନ ଟିକାକରଣ ହୋଇପାରିବ। ତେଣୁ ଅଧିକ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। କେନ୍ଦ୍ର ସରକାର କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ରାଜ୍ୟ ସରକାର 1 କୋଟି 16 ଲକ୍ଷ ଲୋକଙ୍କ ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଆମର ଯେଉଁ ଧାର୍ଯ୍ୟ ରହିଛି 1 କୋଟି 16 ଲକ୍ଷ ଲୋକଙ୍କୁ ଟୀକା ଦେବା ପାଇଁ, ଆମର ପ୍ରତିଦିନ ଟାର୍ଗେଟ ରହିଛି 2 ଲକ୍ଷ ଟୀକାକରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଟୀକାର ପରିମାଣ କିଛିଟା କମ୍ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଏବଂ ସେମାନଙ୍କ ସାଙ୍ଗରେ ବି ଆମର ସେକ୍ରେଟାରୀ ଆଣ୍ଡ MD କଥାବାର୍ତ୍ତା କରିଛନ୍ତି। ସେମାନେ କହିଛନ୍ତି, ଆମେ ନିକଟରେ ତାର ବ୍ୟବସ୍ଥା କରୁଛୁ, ଯେମିତି ଟୀକା ଓଡ଼ିଶାରେ ପହଞ୍ଚିବ। ଆମର ବର୍ତ୍ତମାନ କୋଭିସିଲ୍ଡ ଟୀକା ଯେଉଁଟା ବେଶୀ ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟୀକା ମହଜୁଦ ଅଛି, ଯେଉଁଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ। ତାପରେ ତାର ଅଭାବ ହେବ। ତେଣୁ ତା ପୂର୍ବରୁ ଆମକୁ ଟୀକା ଯୋଗାଇ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ, Ministry of Health and Family ୱେଲଫେୟାରକୁ ଆମେ ଚିଠି ଲେଖିଛୁ।
ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ସଂକ୍ରମଣ ଧୀରେ ଧୀରେ ବଢୁଛି, କିନ୍ତୁ ଏପଟେ ଟିକାର ଗୋଟିଏ ଅଭାବ ଦେଖା ଦେଇପାରେ ବୋଲି ମଧ୍ୟ ଗୋଟିଏ ସମ୍ଭାବନା ସାମ୍ନାକୁ ଆସୁଛି। କ'ଣ କହିବେ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଯେ ଭାରତବର୍ଷରେ ଏବେ ସେକେଣ୍ଡ ଲହର ଆରମ୍ଭ ହୋଇସାରିଛି, ପଜିଟିଭଙ୍କ ସଂଖ୍ୟା ବଢୁଛି। ପଜିଟିଭକୁ ରୋକିବା ପାଇଁ ବ୍ରହ୍ମାସ୍ତ୍ର ହେଉଛି ଟିକାକରଣ ବୋଲି କୁହାଯାଉଛି, ଯାହା ବିଶେଷଜ୍ଞ କହୁଛନ୍ତି। ସେ ଅନୁସାରେ ଓଡ଼ିଶାରେ, ଭାରତରେ ମଧ୍ୟ ଯୁଦ୍ଧକାଳୀନ ଭିତରେ ଟିକାକରଣ କରାଯାଉଛି। କିନ୍ତୁ ଯାହା ଗୋଟିଏ ଖବର ଆସୁଛି, କୋଉଠି ନା କୋଉଠି ଟିକାକରଣ ପ୍ରକ୍ରିୟାରେ ଗୋଟେ ବାଧକ ସାଜିପାରେ ଆଗାମୀ ଦିନରେ। ଏଇଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 33,04,732 ଜଣଙ୍କୁ ମଧ୍ୟ ଟିକାକରଣ କରାସରିଲାଣି ଏବଂ ଦୈନିକ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯାଉଛି, ରେକର୍ଡ ସଂଖ୍ୟକ। କିନ୍ତୁ ଆଜି ଯେଉଁ କଥା ବିଜୟ ପାଣିଗ୍ରାହୀ କହିଲେ ଯେ ବର୍ତ୍ତମାନ ଯେତିକି ଟୀକା ରହିଛି, କୋଭିସିଲ୍ଡ ଟୀକା ରହିଛି, 2 ଦିନ ହେବ ସମ୍ପୂର୍ଣ୍ଣ ଟିକାକରଣ ହେଇପାରିବ ଏବଂ 6 ଲକ୍ଷ ଡୋଜ୍ ଅଛି। ଏବଂ ଏ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି, ତୁରନ୍ତ ଟୀକା ଦିଅନ୍ତୁ, କୋଭିସିଲ୍ଡ ଟୀକା ଦିଅନ୍ତୁ, ଟିକାକରଣ କରାଯିବ, ନହେଲେ ଟିକାକରଣ ବ୍ୟାଘାତ ଘଟିବ। ଯେହେତୁ ଯେତିକି ପରିମାଣର କୋଭିସିଲ୍ଡ ଟୀକା ଅଛି, ଇଏ ହେଉଛି 2 ଦିନ ମାତ୍ର ଯିବ। ଏବଂ ଏ ନେଇ ମଧ୍ୟ ସଚିବ ସ୍ତରୀୟ ଆଲୋଚନା ଚାଲିଛି। ଟୀକା ଆସିଲେ ଆହୁରି ମଧ୍ୟ ଟିକାକରଣକୁ ସ୍ପିଡ୍ ଅପ୍ କରାଯିବ। ଆପଣ ଅନେକ ସମୟରେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ଟୀକା ସଂକ୍ରାନ୍ତରେ ମଧ୍ୟ ଉଚ୍ଚ ସମୀକ୍ଷା ବୈଠକ କରିଥିଲେ, ଆଲୋଚନା କରିଥିଲେ ଟିକାକରଣ କିଭଳି ଭାବରେ କରାଯିବ। ଭାରତବର୍ଷରେ ଆପଣ ଜାଣିଥିବେ, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଟିକାକରଣ କରାଗଲାଣି। ଓଡ଼ିଶାରେ ପାଖାପାଖି 1 କୋଟି 16 ଲକ୍ଷ ଲୋକଙ୍କୁ ମଧ୍ୟ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା 33 ଲକ୍ଷ ସରିଗଲାଣି। କିନ୍ତୁ ଏହାର ଭିତରେ ଆଉ ଗୋଟିଏ ବଡ଼ ଖବର ଆସିଛି, ଯାହା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଆଉ ଯେଉଁମାନେ ରହିଲେ, ହେଲ୍ଥ ୱାର୍କର ରହିଲେ ବା ଫ୍ରଣ୍ଟଲାଇନ୍ ୱାର୍କର ରହିଲେ, ସେମାନଙ୍କର ଆଉ ଟିକାକରଣ ହେଇପାରିବନି ବା ସେମାନଙ୍କୁ ଆଉ ଫ୍ରେଶ୍ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନି। ଏବେ ଯାହା ସବୁ ଟିକାକରଣ ହେଉଛି, 45 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଲୋକଙ୍କର ମଧ୍ୟ ଟିକାକରଣ ହେଉଛି, କିନ୍ତୁ ହେଲ୍ଥ ୱାର୍କର ଆଉ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଆଉ ନୂଆ ରେଜିଷ୍ଟ୍ରେସନ ହେଇପାରୁନି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ପାଖାପାଖି ରାଜ୍ୟରେ ଏଇ ଯେଉଁ ହେଲ୍ଥ ୱାର୍କର 95% ଟିକାକରଣ ହେଇଛି। ଅନ୍ୟପଟେ ଫ୍ରଣ୍ଟଲାଇନ୍ ୱାର୍କର କଥା ଯଦି କହିବେ, ଯେଉଁମାନେ ସମ୍ମୁଖ ଯୋଦ୍ଧା, ପାଖାପାଖି 85% ଟିକାକରଣ ହେଇଛି। କିନ୍ତୁ ଟିକାକରଣ ଟିକେ ଧିମଉଛି ଏଇଥିପାଇଁ ଯେ ରାଜ୍ୟ ସରକାର ଟିକାର ଅଭାବ କଥା କୋଉଠି ନା କୋଉଠି ପରିଲିଖିତ କରୁଛନ୍ତି, କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି ଏବଂ ଆହୁରି ଟିକା ଦେଲେ ଓଡ଼ିଶା ଗୋଟେ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ କରିବ, କିଭଳି ଭାବରେ 15 ଦିନର ପ୍ଲାନ୍। ଅନ୍ୟପଟେ ଆପଣ ଜାଣିଥିବେ ଯେ କୁହାଯାଇଛି, ରାଜ୍ୟ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରିବା ପାଇଁ ଏବଂ ଗତ 2 ଦିନ ପୂର୍ବରୁ ରାଜ୍ୟରେ ମଧ୍ୟ 2,71,000 ପ୍ଲସ୍ ମଧ୍ୟ ସର୍ବଶ୍ରେଷ୍ଠ ଟିକାକରଣ କରାଯାଇଥିଲା ଗୋଟିଏ ଦିନରେ ଟିକାକରଣ। ତେଣୁ ଏଭଳି ସ୍ଥିତିରେ ଟିକାକରଣକୁ କୋଉଠି ନା କୋଉଠି ଗୋଟେ ଏଭଳି ଗୋଟେ ଖବର ଆସିଛି, ଆଲୋଚନା କରାଯାଉଛି ଏବଂ କେନ୍ଦ୍ର ହୁଏତ ଯାହା ମଧ୍ୟ ଖବର ଅଛି, ଆଜି ସୁଦ୍ଧା ହୁଏତ ଟିକା ମଧ୍ୟ ଆସିପାରେ ଏବଂ ଟିକାକରଣ ପ୍ରକ୍ରିୟାକୁ ସ୍ପିଡ୍ ଅପ୍ କରାଯିବ। ଓଡ଼ିଶାରେ ଆପଣ ଦେଖନ୍ତୁ, ପଜିଟିଭଙ୍କ ସଂଖ୍ୟା ବଢୁଛି। ଗତକାଲି 471 ଥିଲା, ଆଜି 570 ପାଖାପାଖି ପଜିଟିଭ ମଧ୍ୟ ଆସିଲାଣି। ତେଣୁ ଇଏ ସଂଖ୍ୟା ମଧ୍ୟ ବଢ଼ିବ। ଏଇ ଯେଉଁ ପାଖାପାଖି 10 11ଟି ଜିଲ୍ଲା ରହୁଛି।
ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା କଥା କୁହନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ ଯେଉଁ ଜାଗାରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ସେଇ ଜାଗାରେ ଅଧିକ ମାତ୍ରା ଟିକାକରଣ କରିବା ପାଇଁ ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ଜିଲ୍ଲାପାଳ, ସିଡିଏମ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ପଜିଟିଭ ଆଜି 96 ରହିଛି। ତେଣୁ ଟ୍ରେସିଂ ପ୍ରକ୍ରିୟାକୁ ଜୋରଦାର ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଗୋଟିଏ ପଟେ କୁହାଯାଉଛି, ଜଣେ ବ୍ୟକ୍ତି ଯଦି ସଂକ୍ରମଣ ହୁଏ, ଯେଉଁମାନଙ୍କ ସହିତ ମିଶିଥିବ, ସର୍ବନିମ୍ନ 25ରୁ 30 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ତେଣୁ କୋଉଠି ନା କୋଉଠି ଦ୍ୱିତୀୟ ଫେଜ୍ ଯେଉଁ କରୋନା ସଂକ୍ରମଣ ଆସୁଛି, ସରକାର ସବୁଥିରେ ପ୍ରସ୍ତୁତ ହେଉଛନ୍ତି। 10ଟି ଜିଲ୍ଲାରେ ଆଜି ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହୁଛି। ଅନ୍ୟପଟେ ସ୍ଥିତି ଅନ୍ୟ ଜିଲ୍ଲା ଉପରେ ମଧ୍ୟ ନଜର ରଖାଯାଇଛି। ଜିଲ୍ଲାପାଳଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ, କିଭଳି ଭାବରେ ଓଡ଼ିଶାରେ କରୋନା ଏଇ ଯେଉଁ ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ତାର ଗୋଟେ ସମ୍ମୁଖୀନ ବା ମୁକାବିଲା କରାଯାଇପାରିବ। ଅନ୍ୟପଟେ ଯେଉଁ କଥା କୁହାଯାଉଛି, ଯେଉଁ କଥା କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଲେ ଯେ ମେଡିକାଲ ବେଡ୍ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପୂର୍ବବତ ଯେଉଁଭଳି ଭାବରେ କୋଭିଡ ହସ୍ପିଟାଲ ଗୁଡ଼ିକ ଥିଲା ଏବଂ ସେଗୁଡ଼ିକୁ ମଧ୍ୟ ଏବେ ସୁଦ୍ଧା ବେଡ୍, ଅକ୍ସିଜେନ, ତା ସହିତ ଆଇସିୟୁ, ଭେଣ୍ଟିଲେଟର ସବୁ ପ୍ରକାର ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯେହେତୁ ଭାରତବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ସଂକ୍ରମଣ ବଢ଼ିଲାଣି, ଓଡ଼ିଶାରେ ସଂକ୍ରମଣ ବଢୁଛି, ତେଣୁ କିଭଳି ଭାବରେ ପରିସ୍ଥିତି ଗୁଡ଼ିକୁ ମୁକାବିଲା କରାଯିବ। କିନ୍ତୁ ଏସବୁ ଭିତରେ ଟିକାକରଣ ପ୍ରକ୍ରିୟାକୁ ଆପଣ ଦେଖନ୍ତୁ, ଟିକାକରଣ ଚାଲିଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ସବୁଠାରୁ ବଡ଼ କଥା ହେଉଛି ଏହି ଦ୍ୱିତୀୟ ଲହରରେ କରୋନାର କେମିତି ମୁକାବିଲା କରାଯିବ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସେ ଦିଗରେ ସରକାର ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି।
ଆଜି ମଧ୍ୟ ଅଧିକ ସେସନ ସାଇଟ୍ କରାଯାଉଛି।